ଦର୍ଶନ କରୁଛୁ ଯେମିତି ଟିଭିରେ ଦର୍ଶନ କଲା ଭଳିଆ, ସେମିତି ବାସ୍ତବରେ ଆମେ ଅନୁଭବ କରୁଛୁ ଯେ ଆଜି ଆମେ ଯାହା ଦେଖିବା କଥା ସେମିତି ଦେଖିପାରୁନୁ, ତାଙ୍କର ପ୍ରତିମୂର୍ତ୍ତିଟି ଦେଖୁଛୁ।
2 ବର୍ଷ କୋଭିଡ ଗଲା, ଏଥର ଚକ୍ଷୁରେ ଦର୍ଶନ କରିଥାନ୍ତେ, ଦୁଃଖ ଲାଗୁନି?
2 ବର୍ଷ କୋଭିଡ଼ ଗଲା, ହଁ, ବହୁତ ଦୁଃଖ ଲାଗୁଛି। ଯେହେତୁ ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଅଛୁ। ଆମେ କେବଳ ବଞ୍ଚିତ ନୁହଁ, ଶହ ଶହ ଭକ୍ତଗଣ ସବୁ ବଞ୍ଚିତ ଅଛନ୍ତି। ଆଉ ଏ ବହୁତ ବଡ଼ କଷ୍ଟ।
ଆଉ ଗୋଟେ କଥା କହିବେ,
ଆମେ ନଡ଼ିଆଟି ଧରିଛୁ କିନ୍ତୁ ଭୋଗ କରିପାରୁନୁ, କିନ୍ତୁ ଇଚ୍ଛା ସେ ଇଚ୍ଛାକୁ ଆମେ ପୂରଣ କରିପାରୁନି କି ଧବଳେଶ୍ୱର ଚାହିଁଲେ ମଧ୍ୟ ତାହା ହେଇପାରୁନି। ନିଶ୍ଚିତ ଭାବରେ ପ୍ରଶାସନ ଯଦି ଗୁଜୁରାଟର ସମସ୍ୟାକୁ ଆଖିରେ ପଡ଼ିବାରୁ ସେ ଇଏ କରିଦେଲେ, କିନ୍ତୁ ପୂର୍ବରୁ କେବେ ପ୍ରତିବର୍ଷ ଯାଞ୍ଚ କରାଯାଆନ୍ତା। କେବଳ ଝୁଲା ପୋଲଟା, ଏଇ ଝୁଲା ପୋଲ ମାଧ୍ୟମରେ ସମସ୍ତ ଭକ୍ତମାନେ ଯିବା ଆସିବା କରୁଛନ୍ତି। ବ୍ରାହ୍ମଣକୁ ଦେବା, ସେ ବ୍ରାହ୍ମଣ ମାନେ ପୂଜକକୁ ସେ ନନାକୁ ଦେବୁ, ସେ ଯାଇ ପୂଜାରେ ଲଗେଇବ।
କୋଉ ନନାଙ୍କୁ ଦେଇଦେଇଥିବ।
ଆଉ ଭକ୍ତ ନାହାନ୍ତି, କାରଣ ସେମାନେ ତ ଆଗ ଆମର ଯେଉଁ ଟିଭି ମାଧ୍ୟମରେ, LED ମାଧ୍ୟମରେ ଦର୍ଶନ କରିବୁ, ତେଣୁ ସେ ବାଧ୍ୟ କାହିଁ ଆସିବେ?
ଆଗରୁ ତ ଡିକ୍ଲାର ହେଇଯାଇଛି ଏଥର କାହିଁ ଆସୁଛନ୍ତି? କେତେବେଳେ ଫେରିଛନ୍ତି?
ସେ ଧବଳେଶ୍ୱର ପଇସା ଖର୍ଚ୍ଚ କରି ଆସିବେ, ପାଦୁକ ପାଇପାରିବେ ନାହିଁ, ଭଲ ମନ୍ଦ କରିପାରିବେ ନାହିଁ, ତେଣୁ ପୂଜା ଅର୍ଚ୍ଚନା କରିପାରିବେ ନାହିଁ।
ପାଦୁକ ଟିକେ ପାଇବେନି, ପୂଜା ଅର୍ଚ୍ଚନା
ତେଣୁ ସେ ଘରେ ବସିକିରି କଥାରେ ଅଛି, ଘରେ ହେଉଛି ଦିଅଁକୁ ଟିଭିରେ ଦେଖିବେ।
ଟିଭିରେ ଦେଖିବେ।
ତାଙ୍କ ନିଷ୍ପତ୍ତି ନାପସନ୍ଦ କରିଛନ୍ତି। ଅବଶ୍ୟ ଆଉ ଗୋଟେ ଦୃଷ୍ଟିରୁ ଭଲ ହେଇଛି ଯେ ଏଇ ଯଦି ପୋଲରେ ଯିବା ଆସିବା ହେଇଥାନ୍ତା, ତାର କେତେକ ଯଦି ପ୍ରାଣହାନି ହେଇଥାନ୍ତା, ସେଥି ନେଇକିରି ସେମାନେ ବନ୍ଦ କରିଦେଇଛନ୍ତି।
ଯଦି
ପାଦୁକ ଟିକେ, ହଁ, ସେ ବ୍ୟବସ୍ଥା ଟିକେ କରିଦେଲେ ଭଲ ହେଇଥାନ୍ତା।
କ'ଣ ଅନୁରୋଧ?
ଯେମିତି ଆମେ ଦେଖୁଛେ ପରଦାରେ, ଏଇ ପାଖରେ କିଛି 5 7ଟି ଜାଗାରେ ପାଦୁକ ରଖିଥାନ୍ତେ, କିଛି ନନାମାନଙ୍କ ଦ୍ୱାରା ସେ ବେଲପତ୍ର ଟିକେ ରଖିଥାନ୍ତେ। କାହିଁକିନା ଆମେ ଜାଣିଛୁ ଭଗବାନ ତ୍ରୟମ୍ବକ ଯଜାମୟ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ଅମୃତାତ୍। ପ୍ରଭୁ ଭଗବାନ ଶିବ ସେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି।
ପାଦୁକ ଟିକେ ପାଇଲେ ମୁକ୍ତି।
ପାଦୁକ ଆମର ତାଙ୍କର ଆଶୀର୍ବାଦ ସଦୃଶ।